ରଥଯାତ୍ରା ଦିନ 10ରୁ ଅଧିକ ଲୋକଙ୍କ ସୁନା ଚୋରି ଘଟଣା, ଥାନାରେ ହେଲା ଏତଲା। ପବିତ୍ର ରଥଯାତ୍ରା ଦିନ କଣ୍ଟାବାଞ୍ଜି ସହର ମଧ୍ୟରେ ରଥଯାତ୍ରା ଧୁମଧାମରେ ପାଳନ ହୋଇଥିଲା। ଆଖପାଖ ଅଞ୍ଚଳ ଗାଁର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଥିଲା। ତେବେ ଭିଡର ଫାଇଦା ନେଇଛନ୍ତି କିଛି ଅସାଧୁ ଚୋର। 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ସୁନା ଗହଣା ଚୋରି ହୋଇଛି। ଚୋରମାନେ ଗହଣା ଚୋରି କରିଥିବା କଣ୍ଟାବାଞ୍ଜି ଥାନାରେ ଏତଲା ଦିଆଯାଇଛି।
ମୁଁ କଣ୍ଟାବାଞ୍ଜି ବାସିନ୍ଦା ଆଶିଷ ଗୁପ୍ତା, କଣ୍ଟାବାଞ୍ଜି ଥାନା PS ଅଛେ। ଗତକାଲି ରଥଯାତ୍ରା ଉପଲକ୍ଷରେ ଆମ ଘର ଲୋକ ସବୁ ରଥ ଦେଖି ଯାଇଥିଲେ। ସେ ସମୟରେ ଆମର ଇନ୍ଦିରା ଛକ କଣ୍ଟାବାଞ୍ଜି SBI ATM ପାଖରେ ମୋ ମାଆର କେ ଚେନ୍ ସ୍ନାଚିଂ କରି କରି ପଲାଇଲା। ତ ଏଟା ଟିକେ ଦେର ପରେ ମୋ ମା ଏଟା ଦେଖିଲା ତ କ'ଣ ହେଉଛି କ'ଣ ଦେଖିଲା ବେଳେ ଅଧା ଚେନ୍ଟା, ମତଲବ ସେ ତୁଳସୀ ମାଲାଟା ପଡ଼ା ହେଇଥିଲା, ଦେଖିଲା ଚେନ୍କେ କାଟି ନେଇଛି। ସେମିତି ମୋ ଆଉ ତ 8 10ଟା ସାଙ୍ଗସାଥିଙ୍କର, ମାଆଙ୍କର, କାହାର ସ୍ତ୍ରୀଙ୍କର ଏମିତି ହେଇଛି ଘଟଣାଟା।
ଟୋଟାଲ କେତେ ଲୋକ ରହିছে କାଣା ବୋଲି?
10-12 ଲୋକଙ୍କର ତ ଆମର ଅଭିଜ୍ଞତାରେ ଅଛି, ଜାନକାରୀରେ। ବାକି ଆଉ କେତେଟା ଯେବେ ଏବେ ଚେକ୍ କରୁଛନ୍ତି ତ ଦେଖା ହେଉଛି କି 15-20 ଲୋକଟା କମ୍ ସେ କମ୍ ହେବ।
ତେବେ ସହରରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ହୁଏତ ଚୋର ଧରାପଡ଼ିବ ବୋଲି ଅଭିଯୋଗକାରୀମାନେ କହିଛନ୍ତି। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।